ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ପୂର୍ବରୁ ବିଶେଷ୍ୟର ଥିଓରି କ୍ଲାସ୍ କରିସାରିଛି, ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବିଶେଷ୍ୟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ର ଡିସ୍କସନ୍, ଯେଉଁଟା ଆମର ଆଗାମୀ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ମୁଁ ଆଶା କରିଛି ଆପଣମାନେ ସମସ୍ତେ ମୋର ଭିଡ଼ିଓକୁ ସ୍କିପ୍ ନକରି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ଫାଷ୍ଟ କ୍ୱେଶ୍ଚିନ୍ ନମ୍ବର 1, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଅପସନ୍ ଅଛି ଗୁଣବାଚକ, ବସ୍ତୁବାଚକ, ସଂଜ୍ଞାବାଚକ, ଅବସ୍ଥାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସଂଜ୍ଞାବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 2, ମୁଁ ହଜାରିବାଗ ଜେଲରେ ଥାଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ନାମବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 3, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ରେଖାଙ୍କିତ ପଦଟି ଏଠାରେ ଘଣ୍ଟଶିଳା କେଉଁ ପ୍ରକାରର ବିଶେଷ୍ୟ ବୋଲି ଆମକୁ ପଚାରିଛି। ଅପସନ୍ ଅଛି ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ନାମବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ନାମବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 4, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ଏଠାରେ ଶିକ୍ଷକ ଯେଉଁ ପଦଟି ବ୍ୟବହାର ହୋଇଛି ତାହା କି ପ୍ରକାର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ନାମବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଜାତିବାଚକ ବିଶେଷ୍ୟ। ଶିକ୍ଷକ କହିଲେ ଜାତିବାଚକ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କର ନାମ ଦେଇଥିଲେ ତାହା ନାମବାଚକ ବିଶେଷ୍ୟ ହେଇଥାନ୍ତା। କ୍ୱେଶ୍ଚିନ୍ ନମ୍ବର 5, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷ୍ୟ? ଏଠାରେ ଛାତ୍ରଛାତ୍ରୀ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ଅପସନ୍ ଅଛି ବସ୍ତୁବାଚକ, ଗୁଣବାଚକ, ନାମବାଚକ, ଜାତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଜାତିବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 6, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାରର ବିଶେଷ୍ୟ? ଏଠାରେ ବାଳିକାମାନଙ୍କୁ ଯେଉଁ ଅଛି ତାହା କୌଣସି ନିର୍ଦ୍ଦିଷ୍ଟ ବାଳିକାକୁ କହିନାହିଁ, ସେଥିପାଇଁ ବାଳିକା ହେଇଯିବ ଜାତିବାଚକ, କିନ୍ତୁ କଳ୍ପନା ନିର୍ଦ୍ଦିଷ୍ଟ କରିଥିବାରୁ ଗୋଟିଏ ଝିଅକୁ ତାହା ହେବ ନାମବାଚକ। ସେଥିପାଇଁ ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 7, ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ଏଠାରେ ସାରିଆ ଏବଂ ନେତ କି ପ୍ରକାରର ବିଶେଷ୍ୟ ପଚାରିଛି। ସାରିଆ ଜଣେ ବ୍ୟକ୍ତିବିଶେଷର ନାମକୁ ସୂଚାଉଛି, ସେଥିପାଇଁ ତାହା ନାମବାଚକ ହେବ। ନେତ ଏକ ଗାଈର ନାଁ ସୂଚାଉଥିବାରୁ ତାହା ମଧ୍ୟ ନାମବାଚକ ହେବ। କିନ୍ତୁ ଏଠାରେ ଦୁଇଟି ଯାକ ଅପସନ୍ ନାମବାଚକ ଆମର ନାହିଁ, ସେଥିପାଇଁ ଅପସନ୍ ଘ ହେଇଯିବ ଆମର କରେକ୍ଟ ଆନ୍ସର୍, ତାମାନେ କୌଣସିଟି ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏଠାରେ ସେକ୍ସପିୟରଟା କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ଲୁହା ଏକ ଦରକାରୀ ଧାତୁ। ଏହା କି ପ୍ରକାରର ବିଶେଷ୍ୟ? ଏଠାରେ ଲୁହା କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବସ୍ତୁବାଚକ ବିଶେଷ୍ୟ। ଲୁହାକୁ ଆମେ ଖଣ୍ଡ ଖଣ୍ଡ କରି ଭାଙ୍ଗିଲେ ମଧ୍ୟ ତାହାର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଥିପାଇଁ ତାହା ବସ୍ତୁବାଚକ ବିଶେଷ୍ୟ ଅଟେ। କ୍ୱେଶ୍ଚିନ୍ ନମ୍ବର 10, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଅପସନ୍ ଅଛି ଯାହା ଏକ ବସ୍ତୁର ନାମକୁ ବୁଝାଏ, ଯାହା ଜାତିର ନାମକୁ ବୁଝାଏ, ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 11, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ଏଠାରେ ମୈତ୍ରୀ ଏବଂ ପ୍ରୀତି କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଅଛି ବସ୍ତୁବାଚକ, ଗୁଣବାଚକ, ଜାତିବାଚକ, ନାମବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଗୁଣବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 12, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଥାଏ।
କ୍ୱେଶ୍ଚିନ୍ ନମ୍ବର 13, ତାକୁ ପହଁରିବା ଜଣା ନାହିଁ। ଏଠାରେ ପହଁରିବା ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ଅଟେ? ଅପସନ୍ ଅଛି ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ଅବସ୍ଥାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କ୍ରିୟାବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁଗୁଡ଼ିକୁ ବୁଝାଇଥାଏ? ଅପସନ୍ ଅଛି ବସ୍ତୁ ଓ ବ୍ୟକ୍ତି, ଜାତି, କ୍ରିୟା, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ସବୁଗୁଡ଼ିକ, କାରଣ ବିଶେଷ୍ୟ ପଦ କହିଲେ ବସ୍ତୁ, ବ୍ୟକ୍ତି, ଜାତି, କ୍ରିୟା ଏ ସମସ୍ତଙ୍କୁ ବୁଝାଇଥାଏ। କ୍ୱେଶ୍ଚିନ୍ ନମ୍ବର 15, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଅଛି ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଯେଉଁ ବିଶେଷ୍ୟକୁ ଦେଖି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଅଛି ଯେଉଁ ବିଶେଷ୍ୟକୁ ଦେଖିହେବ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଛୁଇଁ ହୁଏ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 17, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଅପସନ୍ ଅଛି ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସବୁଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ସୁନା ମୁଦି, ଗର୍ବ, ଅହଙ୍କାର, ଭାବିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସୁନା ମୁଦି। ଆମେ ସୁନା ମୁଦିକୁ ଛୁଇଁ ପାରିବା, ସେଥିପାଇଁ ଏହା ଏକ ମୂର୍ତ୍ତବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅପସନ୍ ଅଛି ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ପ୍ରଥମ ଦୁଇଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପ୍ରଥମ ଦୁଇଟି। ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟକୁ ଆମେ ଛୁଇଁ ପାରିବା ନାହିଁ, ସେଥିପାଇଁ ଏହା ଅମୂର୍ତ୍ତବାଚକ ବିଶେଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ବୁଦ୍ଧି, ଘଣ୍ଟା, ଚୌକି, ବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବୁଦ୍ଧି। କ୍ୱେଶ୍ଚିନ୍ ନମ୍ବର 21, ଗଣନୀୟ ବିଶେଷ୍ୟ କ'ଣ? ଅପସନ୍ ଅଛି ଯାହା ଗଣି ହେବ ନାହିଁ, ଯାହା ଗଣି ହେବ, ଯାହା ଦେଖିହେବ, ସବୁଗୁଡ଼ିକ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଯାହା ଗଣି ହେବ। କ୍ୱେଶ୍ଚିନ୍ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଅପସନ୍ ଅଛି ଫଳ, ନଦୀ, ବହି, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଅପସନ୍ ଅଛି ଯାହାକୁ ଗଣି ହେବ ନାହିଁ, ଯାହାକୁ ଗଣି ହେବ, ଯାହାକୁ ଦେଖିହେବ ନାହିଁ, ଯାହାକୁ ଛୁଇଁ ହେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଯାହାକୁ ଗଣି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ଅପସନ୍ ଅଛି ନିଆଁ, ପାଣି, ବାଲି, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ? ଅପସନ୍ ଅଛି କର୍ତ୍ତା, କର୍ମ, ସମ୍ବୋଧନ, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଯଦି ଏକ ବିଶେଷ୍ୟରେ ବିଭକ୍ତି ଲାଗିବ, ତାହେଲେ ଆଉ ଗୋଟେ ନୂଆ ଶବ୍ଦଟିଏ ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27, ଲେଖା ସରିଲା। ଏଠାରେ ଲେଖା ଶବ୍ଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସରଳ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ଲେଖାଯୋଖାରେ ସେ ମୋର ଦାଦା ହେବେ। ଲେଖାଯୋଖାରେ ଏଠାରେ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ସରଳ ବିଶେଷ୍ୟ, ଜଟିଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଯୌଗିକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କୁହନ୍ତି? ଅପସନ୍ ଅଛି ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଜଟିଳ ବିଶେଷ୍ୟ, ଗଣନୀୟ ବିଶେଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଯୌଗିକ ବିଶେଷ୍ୟ।
କ୍ୱେଶ୍ଚିନ୍ ନମ୍ବର 30, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଅପସନ୍ ଅଛି ଛାଡ଼ି ଛାଡ଼ି, ଯୋଡ଼ି ଯୋଡ଼ି, ତଳକୁ ତଳ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଯୋଡ଼ି ଯୋଡ଼ି। ତାହେଲେ ଆମେ ଜାଣିଲେ ଯୌଗିକ ବିଶେଷ୍ୟ ଗୁଡ଼ିକୁ ଆମେ ସବୁବେଳେ ଯୋଡ଼ି ଯୋଡ଼ିକି ଲେଖିବା। କ୍ୱେଶ୍ଚିନ୍ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କରିବା। ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ। ଅପସନ୍ ଅଛି ଗଙ୍ଗା, କାବେରୀ, ମହାନଦୀ, ଗୋଦାବରୀଶ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ, ଗୋଦାବରୀଶ। ଗୋଦାବରୀଶ ସେମିତି କିଛି ନାହିଁ, କିନ୍ତୁ ଗୋଦାବରୀ ଥିଲେ ତାହା ମଧ୍ୟ ଏକ ନଦୀକୁ ସୂଚାଇଥାନ୍ତା। ନେକ୍ସଟ ଅଛି ଲୁହ, ରକ୍ତ, ପଥର, ସୁନା, ସୁଖ। ଏମାନଙ୍କ ମଧ୍ୟରୁ କିଏ ଅଲଗା ଆମେ ତାକୁ ବାଛିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସୁଖ। ଲୁହ, ରକ୍ତ, ପଥର, ସୁନା ଏସବୁ ହେବ ବସ୍ତୁବାଚକ ବିଶେଷ୍ୟ, ସେଥିପାଇଁ ସୁଖ ଆମର ଏଠି ଅଲଗା ହେବ। କ୍ୱେଶ୍ଚିନ୍ ନମ୍ବର 33, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧନା, ଖେଳାଳି। ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ଖେଳାଳି। ଲଢ଼େଇ, ପଢ଼ିବା, ରାନ୍ଧଣା, ଖେଳ ଏସବୁ ଗୋଟିଏ କ୍ରିୟାକୁ ବୁଝାଉଥିଲା ବେଳେ କିନ୍ତୁ ଖେଳାଳି ଜଣେ ବ୍ୟକ୍ତି ବିଶେଷଙ୍କୁ ସୂଚାଉଛି, ସେଥିପାଇଁ ତାହା ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34, କେଉଁଟି ବିଶେଷ୍ୟ ପଦ ଆମେ ତାହାକୁ ବାଛିବା? ଅପସନ୍ ଅଛି ପାଳିତ, ପାଳନ, ପାଳନୀୟ, ପାଳିଲା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ପାଳନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଏଠାରେ କାଶ୍ମୀର କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି କ୍ରିୟାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ଜାତିବାଚକ ବିଶେଷ୍ୟ। ଦାରିଙ୍ଗବାଡ଼ିକୁ ଏଠାରେ କାଶ୍ମୀର ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯାଏ ସେ ହେବ ଜାତିବାଚକ ବିଶେଷ୍ୟ, ସେଥିପାଇଁ ଏଠାରେ କାଶ୍ମୀରଟା ଜାତିବାଚକ ବିଶେଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37, ତମ୍ବାରୁ ତାର ପ୍ରସ୍ତୁତ କରାଯାଏ। ଏଠାରେ ତାର କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ଜାତିବାଚକ ବିଶେଷ୍ୟ। ଆମେ ଯଦି ତାରକୁ ଖଣ୍ଡ ଖଣ୍ଡ କରିବା ତାହେଲେ ତାହା ତାର ନାମରେ ନାମିତ ହେବ ନାହିଁ, କିନ୍ତୁ ତମ୍ବାକୁ ଖଣ୍ଡ ଖଣ୍ଡ କରି ଗୋଟେ ଛୋଟ ଖଣ୍ଡ ନେଲେ ମଧ୍ୟ ତାକୁ ଆମେ ତମ୍ବା କହିବା। ସେଥିପାଇଁ ତମ୍ବା ହେବ ବସ୍ତୁବାଚକ ବିଶେଷ୍ୟ, ତାର ହେବ ଜାତିବାଚକ ବିଶେଷ୍ୟ। ଅର୍ଥାତ୍ ଆମେ ଜାଣିଲେ ଯେଉଁଥିରୁ କୌଣସି ଜିନିଷ ପ୍ରସ୍ତୁତ କରାଯାଏ ସେଇଟାକୁ ଆମେ ବସ୍ତୁବାଚକ କହିବା ଏବଂ ଯାହା ଆମେ ତିଆରି କଲେ ତାହା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 38, ଭୁବନ ଓଡ଼ିଶାରେ ଗୋଟିଏ ପ୍ରସିଦ୍ଧ ଗ୍ରାମ। ଏଠାରେ ଭୁବନ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ନାମବାଚକ, ଜାତିବାଚକ, କ୍ରିୟାବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 39, ଓଡ଼ିଶା ଗୋଟିଏ ଗ୍ରାମବହୁଳ ରାଜ୍ୟ। ଏଠାରେ ଗ୍ରାମ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ନାମବାଚକ, ଜାତିବାଚକ, କ୍ରିୟାବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଏଠାରେ ଗାନ୍ଧୀ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41, ସାରଳା ଦାସଙ୍କୁ ଓଡ଼ିଶାର ବାଲ୍ମୀକି କୁହାଯାଏ। ଏଠାରେ ବାଲ୍ମୀକି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ନାମବାଚକ, ଜାତିବାଚକ, କ୍ରିୟାବାଚକ, କେଉଁଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42, କାଲି ଆମ ସାହି ଦୁର୍ଗା ମେଢ଼ ଭସାଣି। ଏଠାରେ ଭସାଣି ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି କ୍ରିୟାବାଚକ, ଗୁଣବାଚକ, ବସ୍ତୁବାଚକ, ଜାତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଧୈର୍ଯ୍ୟ ଧରି ପାଠ ପଢ଼, ସଫଳତା ଅବଶ୍ୟ ମିଳିବ। ଏଠାରେ ଧୈର୍ଯ୍ୟଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି କ୍ରିୟାବାଚକ, ଜାତିବାଚକ, ସଂଜ୍ଞାବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଗୁଣବାଚକ ବିଶେଷ୍ୟ।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 44, ବଡ଼ ବୋହୂର ରାନ୍ଧଣା ଶାଶୁଙ୍କୁ ଭାରି ସ୍ୱାଦ ଲାଗେ। ଏଠାରେ ରାନ୍ଧଣା କେଉଁ ପ୍ରକାରର ବିଶେଷ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ଏଠାରେ ଛାତ୍ର ଏବଂ ଶିକ୍ଷକ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 46, ପଦ କେତେ ପ୍ରକାର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 5 ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47, ଗଙ୍ଗା ନଦୀର ପାଣି ପବିତ୍ର। ଏଠାରେ ଗଙ୍ଗା ନଦୀ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 48, କାଠରୁ ଟେବୁଲ ତିଆରି ହୁଏ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଏଠାରେ ଟେବୁଲଟା କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ବ୍ୟକ୍ତିବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଜାତିବାଚକ ବିଶେଷ୍ୟ। ଯଦି କାଠ ପଚାରିଥାନ୍ତା, ତାହେଲେ କାଠ ହୋଇଥାନ୍ତା ବସ୍ତୁବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 49, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ, ସହର ପ୍ରଭୃତିର ନାମକୁ ପ୍ରକାଶ କରେ, ତାକୁ କେଉଁ ପଦ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 50, ପଥରରେ ମୂର୍ତ୍ତି ତିଆରି ହୁଏ। ଏଠାରେ ପଥର କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବସ୍ତୁବାଚକ ବିଶେଷ୍ୟ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଛୋଟ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯଦି ଆପଣମାନେ ମୋର ଥିଓରି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଯାଇ ମୋର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। Thank you so much for your valuable time. Thank you so much for your love and support. Thank you to all.